ଜଣେ ନାବାଳକ ମୃତ୍ୟୁର 14 ଦିନ ପରେ ଆଜି ଅପରାହ୍ନରେ ପୋତାଯାଇଥିବା ଶବକୁ ପୋଲିସ କାଢ଼ି ବ୍ୟବଚ୍ଛେଦ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦେଉଳସାହି ଗାଁର ଜଣେ ନାବାଳକ ଆତ୍ମହତ୍ୟା କରିବାର 14 ଦିନ ପରେ ଏଭଳି ଘଟଣାରେ ପୋଲିସ ହସ୍ତକ୍ଷେପ କରିଛି। ଘଟଣା ମୁତାବକ, ଦେଉଳସାହି ଗାଁର ସୁଜିତ ବେହୁରାଙ୍କର ନାବାଳକ ପୁଅ କେନ୍ଦ୍ରାପଡ଼ା ଆଦର୍ଶ ବିଦ୍ୟାଳୟର ବାଣିଜ୍ୟ ବିଭାଗରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଗତ 12 ତାରିଖ ରାତିରେ ସେହି ନାବାଳକ ନିଜ ଶୋଇବା ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ପୁଅର ମୃତ୍ୟୁର କାରଣ ଜାଣିନପାରି ସ୍ଥାନୀୟ ଗ୍ରାମର ମୁରବୀଙ୍କ ପରାମର୍ଶ ମତେ ମୃତଦେହକୁ ପୋତି ଦେଇଥିଲେ। ପରବର୍ତ୍ତୀ ସମୟରେ ମୃତ ନାବାଳକର ମୋବାଇଲରୁ ଏହି ଆତ୍ମହତ୍ୟା ପ୍ରେମ ସମ୍ପର୍କକୁ ନେଇ ହୋଇଥିବା ତଥ୍ୟ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ ଗତ 24 ନଭେମ୍ବର 2024 ତାରିଖରେ ରାଜକନିକା ଥାନାରେ ମୃତ ନାବାଳକର ମା ସେହି ଗ୍ରାମର ତାଙ୍କ ପୁଅର ନାବାଳିକା ପ୍ରେମିକା ଓ ତାଙ୍କ ବାପା ମାଙ୍କ ନାମରେ ଏତଲା ଦେଇଥିଲେ। ଏହି ଏତଲାକୁ ଆଧାର କରି ଆଜି ରାଜକନିକା ପୋଲିସ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ କନିକା ତହସିଲଦାର ଅଶୋକ କୁମାର ଦେହୁରୀ, IIC Sabyasachi Satapathy, scientific team, medical team ପହଞ୍ଚି ମୃତଦେହକୁ କାଢ଼ି ବ୍ୟବଚ୍ଛେଦ କରିଥିଲେ। ତେବେ ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ଘଟିଥିବା ଏତଲା ହେବା ପରେ ରାଜକନିକା ପୋଲିସ ମାମଲା ପଞ୍ଜୀକୃତ କରି ତଦନ୍ତ ଆରମ୍ଭ କରିଛି।
ମୋ ପୁଅ ସୁବର୍ଣ୍ଣ ଶେଖର ବେହେରା, ସିଏ ଫାଶୀ ଦେଇଯାଇଛି। ତାପରେ ଆମେ ସମସ୍ତେ 12 ତାରିଖ ଦିନ ଯାତ୍ରା ଦେଖି ଯାଇଥିଲୁ। ତାକୁ ବି କହିଲୁ, ସେ କହିଲା ମୁଁ ଯିବିନି। ତାପରେ ଖାଇବା କଥା କହିଲୁ, କହିଲା ମୋତେ ପଇସା ଦେଇଦିଅ, ମୁଁ ମାର୍କେଟରେ ଖାଇଦେବି। ପଇସା ମୋ ଠାରୁ ବି ମାଗିକି ନେଲା। ତାପରେ ଆମକୁ ନେଇକି ଯାତ୍ରାରେ ଛାଡ଼ିକି ଆସିଲା। ଆସିଲା ପରେ ଆମେ ଯାତ୍ରା ରହିଲୁ। ସେ ଘରକୁ ଆସିଲା, କହିଲା ମୁଁ ଭଲ ଡ୍ରେସ୍ ପିନ୍ଧିକି ଆସିବି, ଆସିକି ଖାଇକି ଯିବି। ତାପରେ ଆମେ ଯାତ୍ରା ରହିଲୁ। ଘରକୁ ଆସିକି ଡ୍ରେସ୍ ପିନ୍ଧିକି ଗଲା। ଗଲା ପରେ କ'ଣ ହେଇଛି ଆମେ ଆଉ ଜାଣିନୁ। ତାପରେ 4ଟା ବେଳେ ସେ ଆମର ଜଣେ ପାଖରେ ଜଣେ ଫୋନ୍ କଲେ, ବାବା ଆଗେ ପଳେଇ ଆସିଲେ। ତାପରେ 4:30 ବେଳେ ମୋ ପାଖକୁ କଲ୍ ଗଲା, ମୁଁ ଆସିଲି। ଆସିକି ଦେଖିଲା ପରେ ପୁଅ ରସି ବେଡ଼ସିଟ୍ରେ ରସି ଦେଇଦେଇଛି, ସୁଇସାଇଡ଼୍ କରିଛି।
କାଲି ରାଜକନିକା ଥାନାରେ ଗୋଟେ ଅଭିଯୋଗ ହୋଇଥିଲା, ଜଣେ ନାବାଳକର ମୃତ୍ୟୁ ଘଟିଥିଲା। ଆଉ ସେ ନାବାଳକ ତାଙ୍କ ଘର ଲୋକ ତାଙ୍କ ବାଡ଼ି ପଛପଟେ ଶ୍ମଶାନ ସେଠି ପୋତିଥିଲେ। ସେଇ ଅଭିଯୋଗ ଭିତ୍ତି କରି ଆଜି ସାଇଣ୍ଟିଫିକ ଟିମ୍, ପୋଲିସ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଖୋଳା ହେଲା। ଖୋଳା ହେଇକି ତାର ପୋଷ୍ଟମର୍ଟମ ହେଲା। ଆଉ ପୋଷ୍ଟମର୍ଟମ ଯାହା ଯାହା ସବୁ ଥିଲା ଆଧାର, ତାକୁ ଭିତ୍ତି କରି ସବୁ ହେଇଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।